ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆପଣଙ୍କର ଯଦି ମେଷ ରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ। ସେଥିପାଇଁ ନିଜର ବ୍ୟସ୍ତ ବହୁଳ ସମୟ ମଧ୍ୟରୁ ମାତ୍ର 10 ମିନିଟ୍ ସମୟ ଆପଣ ନିଜ ପାଇଁ ଦିଅନ୍ତୁ ଏବଂ ଜାଣନ୍ତୁ ଏହି ଅମାବାସ୍ୟା ପରେ ବା ଏହି ଅକ୍ଟୋବର ମାସ 21 ତାରିଖ ପରେ ଆପଣଙ୍କର ଆଗାମୀ ଦିନ ଗୁଡ଼ିକ କେମିତି ରହିବ। ଦେଖନ୍ତୁ, ଏହି ଅକ୍ଟୋବର ମାସର ରାଶିଫଳଟି ଅନ୍ୟ ମାସ ଗୁଡ଼ିକ ପରି ସାମାନ୍ୟ ରାଶିଫଳ ନୁହେଁ, କାରଣ ଏହି ଅମାବାସ୍ୟା ଦିନଠାରୁ ହେଉଛି ବଡ଼ ବଡ଼ ଗ୍ରହମାନଙ୍କର ଚଳନରେ ଗୋଚରରେ ବଡ଼ ପରିବର୍ତ୍ତନ ଏବଂ ସମୁଦାୟ 5ଟି ଗ୍ରହ କରୁଛନ୍ତି ରାଶି ପରିବର୍ତ୍ତନ। ସେଥିମଧ୍ୟରୁ ଗୋଟିଏ ଏମିତି ଗୋଚର ହେବ, ଯେଉଁ ପରିବର୍ତ୍ତନଟି ଆପଣଙ୍କର ଗତ 4 ମାସ ହେବ ଅତ୍ୟଧିକ ଯେଉଁ କରଜିଆ ରହିଯାଇଥିଲେ, ରୋଜଗାର କମ୍ ରହିଯାଇଥିଲା, ଆପଣଙ୍କ ସମ୍ପର୍କରେ ଯେଉଁ ବୁଝାମଣାଟି କମିଯାଇଥିଲା, ଏହାଛଡ଼ା ବିନା କାରଣରେ ଆପଣଙ୍କର ଖର୍ଚ୍ଚର ପରିସ୍ଥିତି ଏମିତି ବଢ଼ିଥିଲା ଯେ ଆପଣ ଏହା ବୁଝିପାରୁନଥିଲେ କେତେ ରୋଜଗାର କଲେ ଆପଣଙ୍କୁ ଅଣ୍ଟିବ। ସେଥିପାଇଁ ଏହି ଅକ୍ଟୋବର ମାସ 21 ତାରିଖ ଠାରୁ ଆପଣଙ୍କ ଜୀବନରେ ନିଶ୍ଚିତ ଭାବରେ ବଡ଼ ପରିବର୍ତ୍ତନ ଆପଣ ଦେଖିବେ, କାରଣ ଗ୍ରହମାନଙ୍କର ପରିବର୍ତ୍ତନ ଏଭଳି ରହିବ ଯେ ଆପଣଙ୍କ ଜୀବନରେ ନିଶ୍ଚିତ ପରିବର୍ତ୍ତନ ଆସିବ। ସେହି ଗ୍ରହମାନଙ୍କ ପରିବର୍ତ୍ତନ ବିଷୟରେ ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆସନ୍ତୁ ଏବେ କାର୍ଯ୍ୟକ୍ରମଟିକୁ ଆରମ୍ଭ କରିବା ଏବଂ ଜାଣିବା କ'ଣ ପରିବର୍ତ୍ତନ ହେବ ଆପଣଙ୍କ ଜୀବନରେ। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର ବି ମେଷ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତା ସହିତ ଆମ ସହ ଯୋଗାଯୋଗ କରିବା ପାଇଁ ଭିଡ଼ିଓର ମଧ୍ୟଭାଗରେ ଏକ ହ୍ୱାଟ୍ସଆପ୍ ନମ୍ବରଟିଏ ଦିଆଯାଇଛି, ଯେଉଁ ନମ୍ବର ସାହାଯ୍ୟରେ ଆପଣ ଆମ ସହ ଯୋଗାଯୋଗ କରି ନିଜର ନୂତନ କୁଣ୍ଡଳୀ ପ୍ରସ୍ତୁତ କରିପାରିବେ, କୁଣ୍ଡଳୀ ବିଶ୍ଳେଷଣ କରାଇପାରିବେ କିମ୍ବା ଆପଣଙ୍କର ଚାକିରି, ବିବାହ, ବ୍ୟବସାୟ, ପ୍ରେମ ସମ୍ପର୍କକୁ ନେଇ କିଛି ସମସ୍ୟା ରହିଛି, ତାହାର ସହଜରେ ଏବଂ ସ୍ୱଳ୍ପ ମୂଲ୍ୟରେ ସମାଧାନ କରିପାରିବେ। ସେଥିପାଇଁ ଆପଣ ଆମ ସହ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରୁହନ୍ତୁ ଏବଂ ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ଆମ ସହ ଯୋଗାଯୋଗ କରନ୍ତୁ। ଏବେ ଆସନ୍ତୁ ଜାଣିବା ଏହି ଅକ୍ଟୋବର ମାସ 21 ତାରିଖ ପରଠାରୁ ଆପଣଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ହେବାକୁ ଯାଉଛି। ଆପଣଙ୍କ କ୍ୟାରିୟର, ଚାକିରି ଏବଂ ବ୍ୟବସାୟ କ୍ଷେତ୍ରରେ ବିଶେଷ ଭାବରେ କିଭଳି ପରିବର୍ତ୍ତନ ହେବ। ଦେଖନ୍ତୁ, ସବୁଠାରୁ ବଡ଼ ପରିବର୍ତ୍ତନ ଆପଣଙ୍କ ଜୀବନରେ ହେବାକୁ ଯାଉଛି। ଆପଣଙ୍କ କର୍ମର ସ୍ୱାମୀ ଶନି ନିଜର ସ୍ୱୟଂର ନକ୍ଷତ୍ର ଛାଡ଼ି ଆପଣଙ୍କର ବୃହସ୍ପତିଙ୍କ ନକ୍ଷତ୍ରକୁ ଗୋଚର କରୁଛନ୍ତି ଏବଂ ଶନି ଆପଣଙ୍କ କର୍ମକ୍ଷେତ୍ରର ସ୍ୱାମୀ ହେବା ସହିତ ଆପଣଙ୍କ ଲଗ୍ନେଶଙ୍କର ଶତ୍ରୁ ହୋଇଥିବାରୁ ଗତ 5 ମାସ ହେବ ଆପଣଙ୍କ କର୍ମକ୍ଷେତ୍ରରେ ଯେଉଁ ସମସ୍ୟା ଆଣୁଥିଲେ, ଅସ୍ଥିରତା ଆଣିଥିଲେ, ଆପଣଙ୍କ କାର୍ଯ୍ୟରେ ଯେଉଁ ସ୍ଥିରତା ନଥିଲା, ରୋଜଗାର ଆପଣଙ୍କର କମିଯାଇଥିଲା ଏବଂ କର୍ମକ୍ଷେତ୍ରରେ ଆପଣ ଯେଉଁ ସବୁ ସମସ୍ୟା ଦେଖୁଥିଲେ, ତାହା ଆପଣଙ୍କର ନିଶ୍ଚିତ ଭାବରେ ବଦଳିଯିବ। ଆପଣଙ୍କୁ ନୂତନ ଚାକିରି, ବ୍ୟବସାୟରେ ଜବରଦସ୍ତ ବୃଦ୍ଧି ହେବାର ଆପଣ ଦେଖିବେ। ଯେଉଁ ବ୍ୟକ୍ତିମାନେ ଏକ୍ସପୋର୍ଟ, ଇମ୍ପୋର୍ଟ ବା ଟ୍ରାଞ୍ଜାକ୍ସନ୍ ବା ଯୋଗାଯୋଗ କ୍ଷେତ୍ରରେ ଚାକିରି କରିଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ସଫଳତା ପ୍ରାପ୍ତି ହେବ। ଆପଣଙ୍କୁ ଆଗକୁ ବଢ଼ିବା ପାଇଁ ନୂତନ ସୁଯୋଗ ମିଳିବ, ନୂତନ ରାସ୍ତା ମିଳିଯିବ, ଯାହାଫଳରେ ଆପଣଙ୍କର ଆର୍ଥିକ କ୍ଷେତ୍ର ନିଶ୍ଚିତ ଭାବରେ ବଦଳିଯିବ। ତା ସହିତ ଦେଖନ୍ତୁ, ଯେଉଁ ବ୍ୟକ୍ତିମାନେ ଚାକିରିରେ ଟ୍ରାନ୍ସଫର୍ ବା ପ୍ରମୋସନ୍ ମିଳୁନଥିଲା, ସେମାନଙ୍କୁ ମିଳିବାର ବହୁତ ଅଧିକ ଯୋଗ ବନୁଛି। ତା ସହିତ ଦ୍ୱାଦଶ ଗୃହରେ ଶନି ଥିବା କାରଣରୁ ଯେଉଁମାନଙ୍କର ଚାକିରି ବ୍ୟବସାୟରେ ବିନା କାରଣରେ ଆପଣ ପୋଲିସ, କୋର୍ଟ, କଚେରୀ କେସ୍ରେ ଫସିକି ରହିଥିଲେ, ସେମାନେ ଏହି ମାସ 21 ତାରିଖ ପରଠାରୁ ବାହାରକୁ ଆସିବାର ବହୁତ ଅଧିକ ସମ୍ଭାବନାଟି ଦେଖାଯାଉଛି। ଦେଖନ୍ତୁ, ଦେବଗୁରୁ ବୃହସ୍ପତି ଏହି ଅମାବାସ୍ୟା ଦିନ ଅତିଚାରୀ ହୋଇ ମିଥୁନ ରାଶିକୁ ତ୍ୟାଗ କରି କର୍କଟ ରାଶିକୁ ଗୋଚର କରିଛନ୍ତି ଏବଂ ସେଠାରେ ରହି ଆପଣଙ୍କର ଭାଗ୍ୟର ସ୍ଥାନରୁ କେନ୍ଦ୍ର ତ୍ରିକୋଣ ରାଜଯୋଗ ବନାଉଛନ୍ତି। ଏହି ସମୟରେ କ୍ୟାରିୟରରେ ପ୍ରମୋସନ୍, କ୍ୟାରିୟରରେ ଗ୍ରୋଥ୍ ମିଳିବା ଆରମ୍ଭ ହୋଇଯିବ। ତା ସହିତ ଯଦି ଆପଣ ବିଦେଶରେ କ୍ୟାରିୟର ବନାଇବାକୁ ଚାହୁଁଛନ୍ତି, ତାହା ମଧ୍ୟ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ହେବ। ତା ସହିତ କର୍ମକ୍ଷେତ୍ରକୁ ନୀଚ ଦୃଷ୍ଟି ଥିବା କାରଣରୁ ଉଚ୍ଚ ଅଧିକାରୀଙ୍କ ସହିତ ଆପଣଙ୍କର ଯେଉଁ ମତଭେଦ ଚାଲିଥିଲା କିମ୍ବା ଆପଣଙ୍କର ପିତାଙ୍କ ସହିତ ଯେଉଁ ମତଭେଦ ଆପଣଙ୍କର ଦେଖାଯାଉଥିଲା, ସେହି ସବୁ କ୍ଷେତ୍ରରେ ପରିବର୍ତ୍ତନ ଆସିବ। କର୍ମକ୍ଷେତ୍ରରେ ସହଯୋଗୀ ମିଳିବେ, ମିତ୍ରତା କରିବେ, ଇନକମ୍ ବଢ଼ିବ, ସାଲାରୀ ବୃଦ୍ଧି ହେବ। ଏବଂ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା, ସୂର୍ଯ୍ୟ ଆପଣଙ୍କର ସପ୍ତମ ଭାବକୁ ଗୋଚର କରୁଛନ୍ତି, ମାନେ ନୀଚରେ ସେଠାରେ ବିରାଜମାନ କରିବେ ଏବଂ ତା ସହିତ ଶୁକ୍ର ମଧ୍ୟ ଆପଣଙ୍କର ନୀଚ ହେଉଛନ୍ତି। ଏହାର ଅର୍ଥ ହେଲା, ଆପଣ ନ ବୁଝି ନ ସୁଝି କୌଣସି ଜାଗାରେ କାହା ସହିତ ପାର୍ଟନରସିପ୍ରେ କୌଣସି କାର୍ଯ୍ୟ କରନ୍ତୁ ନାହିଁ କିମ୍ବା ଭଲରେ ନ ଜାଣି କାହା ଉପରେ ବିଶ୍ୱାସ କରି କୌଣସି ବଡ଼ କାର୍ଯ୍ୟ ହାତକୁ ନିଅନ୍ତୁ ନାହିଁ। ଏହି ସମୟରେ କୌଣସିଥିରେ ପଇସା ଇନଭେଷ୍ଟ କରନ୍ତୁ ନାହିଁ କିମ୍ବା କାହା ସହିତ ମିଶି ଆପଣ ଯଦି କୌଣସି କାହା ସହିତ ମିଶି ଆପଣ କୌଣସି ବଡ଼ ପ୍ରୋଜେକ୍ଟ ନେବା ପାଇଁ ଚାହୁଁଛନ୍ତି, ଆପଣଙ୍କର କିଛିଟା ସମସ୍ୟା ଦେଖାଦେଇପାରେ। ସେଥିପାଇଁ ଏହିସବୁ କ୍ଷେତ୍ରରେ ଆପଣଙ୍କୁ ଟିକେ ଦୃଷ୍ଟି ଦେବାକୁ ପଡ଼ିବ। କିନ୍ତୁ ଦେଖନ୍ତୁ, ଯେଉଁ ବ୍ୟକ୍ତିମାନେ ବିଦେଶରେ ଅଛନ୍ତି ଏବଂ ମନରେ ବିଭିନ୍ନ ପ୍ରକାର ଭୟ ରହିଛି ଏବଂ ସମସ୍ୟା ରହିଛି, ଚାକିରିକି ନେଇ ହେଉ କିମ୍ବା ବ୍ୟବସାୟିକି ନେଇ ହେଉ, ସେମାନଙ୍କର ନିଶ୍ଚିତ ଭାବରେ ବଡ଼ ପରିବର୍ତ୍ତନ ଆସିବ। ଏବଂ ତା ସହିତ ଆପଣ ଯଦି ବିଦେଶରେ କିଛି ବ୍ୟବସାୟ ବି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ। ଦେଖନ୍ତୁ, ଯଦି ଆମେ ଦେଖିବା ଆପଣଙ୍କର ଏହି 21 ତାରିଖ ପରଠାରୁ ଆପଣଙ୍କର ଇନକମ୍ ବା ଅର୍ଥ କ୍ଷେତ୍ରଟି ବା ଆର୍ଥିକ କ୍ଷେତ୍ରଟି କିଭଳି ରହିବ, ତେବେ ଆପଣଙ୍କର ଧନର କାରକ ହେଉଛନ୍ତି ଶନି ଏବଂ ଶନି ଯେହେତୁ ଗୁରୁଙ୍କ ନକ୍ଷତ୍ରରେ ରହିବେ, ତାଙ୍କର ଯେଉଁ କ୍ରୂର ଦୃଷ୍ଟି ଆପଣଙ୍କର ଆର୍ଥିକ କ୍ଷେତ୍ର ପ୍ରତି ଥିଲା, ତାହା କମିବା ଆରମ୍ଭ ହେବ। ଆପଣଙ୍କର ଇନକମ୍ ବଢ଼ିବା ସହିତ ଆପଣ ଜବରଦସ୍ତ ରୋଜଗାରର ସ୍ରୋତ ପାଇବେ। କିନ୍ତୁ ଆପଣ ଯଦି ସେୟାର ମାର୍କେଟ, ଲଟେରୀ, ଟ୍ରେଡ଼ିଂ ସେହିସବୁ କ୍ଷେତ୍ରରେ ପୂର୍ବରୁ ଅର୍ଥ ବିନିଯୋଗ କରି ଲସ୍ରେ ଥିଲେ, ତେବେ ଆପଣଙ୍କର 21 ତାରିଖ ପରଠାରୁ ଅଧିକ ଲାଭ ମିଳିବା ଆରମ୍ଭ ହୋଇଯିବ। ଦେଖନ୍ତୁ, ଏହି 21 ତାରିଖ ପରେ ରୋଜଗାର ଭଲ ହେବା ସହିତ ଆପଣଙ୍କୁ ହଠାତ୍ ଅର୍ଥ କିଛି ପ୍ରାପ୍ତ ହୋଇପାରେ। ଏବଂ ତା ସହିତ ଯଦି ଆପଣଙ୍କର ପ୍ରପର୍ଟି କେଉଁଠି ଫସିକି ରହିଥିଲା, ତାହା ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ କିମ୍ବା ସେହି ପ୍ରପର୍ଟି ଆପଣଙ୍କର ବିକ୍ରି ହୋଇପାରେ, ଯାହାଫଳରେ ସେହି ମାଧ୍ୟମରେ କିଛିଟା ଅର୍ଥ ପ୍ରାପ୍ତି ହୋଇପାରେ। ତେଣୁକରି ଆପଣଙ୍କର ଆର୍ଥିକ କ୍ଷେତ୍ର ଏହି 21 ତାରିଖ ପରଠାରୁ ବିଶେଷ ଭାବରେ ପ୍ରଭାବିତ ହେବ ନାହିଁ। ଆପଣଙ୍କର ଇନକମ୍ ନିଶ୍ଚିତ ଭାବରେ ବଢ଼ିବ। ଆପଣ ଧାରେ କରଜ, ଲୋନ୍ ଶୁଝିବା ପାଇଁ ସକ୍ଷମ ହୋଇଯିବେ। ଏବେ ଆସନ୍ତୁ ଜାଣିବା ଏହି 21 ତାରିଖ ପରଠାରୁ ଆପଣଙ୍କ ବୈବାହିକ ଜୀବନ କିଭଳି ରହିବ। ଦେଖନ୍ତୁ, ଆପଣଙ୍କ ରାଶିରେ ବିବାହର କାରକ ହେଉଛନ୍ତି ଶୁକ୍ର। ତା ସହିତ ସୂର୍ଯ୍ୟ ଏହି ମାସରେ ଆପଣଙ୍କର କାରକ ରହିବେ। ତେଣୁକରି ସୂର୍ଯ୍ୟ ଯେହେତୁ ଆପଣଙ୍କର ନୀଚ ସ୍ଥିତିରେ ରହିଥିଲେ, ଆପଣଙ୍କ ସମ୍ପର୍କରେ ମତଭେଦ, ଝଗଡ଼ା ଭଳି ପରିସ୍ଥିତି ଦେଖାଦେଉଥିଲା। କିନ୍ତୁ ବୁଧ ସପ୍ତମ ଭାବକୁ ଗୋଚର କରିବା କ୍ଷଣି ଆପଣଙ୍କ ମିତ୍ର ରାଶିରେ ମିତ୍ର ଗୃହରେ ରହି ଆପଣଙ୍କ ବୈବାହିକ ସମ୍ପର୍କରେ ସୁଧାର ଆଣିବେ। ଯେଉଁମାନଙ୍କର ବିବାହ ହେଉନଥିଲା, ବିବାହ ହୋଇଯିବ ଏବଂ ଯେଉଁମାନେ ଦ୍ୱିତୀୟ ବିବାହ କରିବାକୁ ଚାହୁଁଥିଲେ, ସେମାନଙ୍କର ଦ୍ୱିତୀୟ ବିବାହ ହେବାର ବହୁତ ଅଧିକ ସମ୍ଭାବନା ଅଛି। ଶାଶୁଘର ସହ ସମ୍ପର୍କରେ ମଧ୍ୟ ଆପଣଙ୍କର ସୁଧାର ଆସିବ। କିନ୍ତୁ ଦେଖନ୍ତୁ, ଦ୍ୱିତୀୟ ଏବଂ ସପ୍ତମ ଭାବର ସ୍ୱାମୀ ଯେହେତୁ ନୀଚ ସ୍ଥିତିରେ ରହିଛନ୍ତି, ଆପଣ ଯଦି ଅନ୍ୟତ୍ର କେଉଁଠାରେ ସମ୍ପର୍କ ରଖିଛନ୍ତି, ତେବେ ଆପଣ ଧରା ପଡ଼ିଯିବାର ବହୁତ ଅଧିକ ସମ୍ଭାବନା ଅଛି। ତେଣୁକରି ସେଥିପ୍ରତି ଆପଣଙ୍କୁ ବହୁତ ଅଧିକ ଦୃଷ୍ଟି ଦେବାକୁ ପଡ଼ିବ ଏବଂ ଏହିଭଳି ପରିସ୍ଥିତି ସୃଷ୍ଟି ହେଲେ ଆପଣଙ୍କର ଡିଭୋର୍ସ ହେବାର ମଧ୍ୟ ଯୋଗଟି ବନିଯାଉଛି। ଦେଖନ୍ତୁ, ଏହି ଅମାବାସ୍ୟା ପରେ ଗୁରୁ ଯେହେତୁ ଆପଣଙ୍କର ଚତୁର୍ଥ ଗୃହକୁ ଗୋଚର କରିଛନ୍ତି, ଆପଣଙ୍କର ଯେଉଁମାନଙ୍କର ବିବାହ ହେଇପାରୁନଥିଲା, ଅଚାନକ ବାଧା ବିଘ୍ନ ଆସୁଥିଲା ଏବଂ ସେମାନଙ୍କର ବୟସ ବଢ଼ିବା ସହିତ ବିବାହର ଯୋଗ ବନୁନଥିଲା, ସେମାନଙ୍କ ପାଇଁ ବହୁତ ଭଲ ଯୋଗ ବନୁଛି। ତା ସହିତ ଆପଣଙ୍କ ସାଥୀଙ୍କ ସ୍ୱାସ୍ଥ୍ୟରେ ମଧ୍ୟ ବଡ଼ ପରିବର୍ତ୍ତନ ଆପଣ ଦେଖିବେ। ଆପଣଙ୍କର ସାଥୀଙ୍କର ସ୍ୱାସ୍ଥ୍ୟରେ ଯଦି କିଛି ବିଶେଷ ସମସ୍ୟା ଚାଲିଥିଲା, ପୀଡ଼ାରେ ଥିଲେ, କଷ୍ଟରେ ଥିଲେ, ସେଥିରେ ଆପଣ ଉନ୍ନତି ଦେଖିବେ। ଯଦି ଆମେ ଦେଖିବା ଆପଣଙ୍କର ଭୂମି, ଘର, ପ୍ରପର୍ଟିକୁ, ତେବେ ଆପଣଙ୍କର ଏହି ମାସରେ ଭୂମି, ଘର, ପ୍ରପର୍ଟିର ବହୁତ ଭଲ ଯୋଗ ବନୁଛି। ଆପଣ କିଛି ଗାଡ଼ି କ୍ରୟ କରିପାରନ୍ତି, ଭୂମି କ୍ରୟ କରିପାରନ୍ତି କିମ୍ବା ଘର ମଧ୍ୟ କ୍ରୟ କରିପାରନ୍ତି। କାରଣ ଗୁରୁ ଆପଣଙ୍କ ଚତୁର୍ଥ ଗୃହରେ ରହି ଆପଣଙ୍କ ମାତାଙ୍କ ସ୍ୱାସ୍ଥ୍ୟରେ ମଧ୍ୟ ଉନ୍ନତି ଆଣିବେ, ଆପଣଙ୍କ ମାନସିକ ଶାନ୍ତି ବୃଦ୍ଧି ପାଇବ। ଏବଂ ଯଦି ଆପଣ କିଛି ଇଲିଗେସନ୍ ଥିଲା, ଆପଣଙ୍କର ଲିଟିଗେସନ୍ ଚାଲିଥିଲା, ତେବେ ମଧ୍ୟ ଆପଣଙ୍କର ସେହିସବୁ କ୍ଷେତ୍ରରେ ଆପଣ ପଜିଟିଭ୍ ରେଜଲ୍ଟ ପାଇବେ ଏବଂ ଆପଣ ଯଦି ପ୍ରପର୍ଟି କିଛି କ୍ରୟ କରନ୍ତି, ତେବେ ମଧ୍ୟ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଯଦି ଆମେ ଦେଖିବା ଆପଣଙ୍କର ଶିକ୍ଷା ଏବଂ ସନ୍ତାନର ଯୋଗକୁ, ତେବେ ଏହି 21 ତାରିଖ ପରଠାରୁ ପଞ୍ଚମ ଗୃହରେ କେବଳ କେତୁ ଆପଣଙ୍କର ରହିଯାଉଛନ୍ତି ଏବଂ କେତୁ ଆପଣଙ୍କର ଶତ୍ରୁ ରାଶିରେ, ଶତ୍ରୁ ଗୃହରେ ବିରାଜମାନ କରିବେ। ତେଣୁକରି ଆପଣଙ୍କ ଶିକ୍ଷା କ୍ଷେତ୍ରରେ ଆପଣ କିଛିଟା ସମସ୍ୟା ଦେଖିପାରନ୍ତି। ଆପଣଙ୍କର ପରିଶ୍ରମ ବଢ଼ିଯିବ ଏବଂ ଏହି ସମୟ ମଧ୍ୟରେ, ଏହି 21 ତାରିଖ ପରଠାରୁ ଯଦି ଆପଣ କିଛି ଇଣ୍ଟରଭ୍ୟୁ ଏଣ୍ଟ୍ରାନ୍ସ ଦେଉଛନ୍ତି, ତେବେ ଆପଣଙ୍କୁ ବହୁତ ଅଧିକ ପରିଶ୍ରମ କରିବାକୁ ଆବଶ୍ୟକତା ରହିଛି। ଯଦି ଆମେ ସନ୍ତାନର ଯୋଗକୁ ଦେଖିବା, ନଭେମ୍ବର ମାସ 17 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଟିକେ ସନ୍ତାନ ପ୍ରାପ୍ତିରେ ବାଧା ବିଘ୍ନ ଦେଖିପାରନ୍ତି। ତାପରେ ଆପଣଙ୍କର ବହୁତ ଭଲ ସନ୍ତାନ ପ୍ରାପ୍ତି ପାଇଁ ଯୋଗ ବନିବ। ଯଦି ଆମେ ଆପଣଙ୍କର ସ୍ୱାସ୍ଥ୍ୟକୁ ଦେଖିବା, ତେବେ ଆପଣଙ୍କ ସ୍ୱାସ୍ଥ୍ୟରେ କୌଣସି ବଡ଼ ସମସ୍ୟା ଦେଖିବେ ନାହିଁ। କିନ୍ତୁ ସୂର୍ଯ୍ୟ ନୀଚ ଥିବା କାରଣରୁ ଆପଣଙ୍କ ବାମ ଆଖିରେ ସମସ୍ୟା, ପରିସ୍ରା ଇନଫେକ୍ସନ୍, ପେଟରେ କିଛିଟା ସମସ୍ୟା ଆପଣ ଦେଖିପାରନ୍ତି। ସେଥିପ୍ରତି ଆପଣଙ୍କୁ ଦୃଷ୍ଟି ଦେବାକୁ ପଡ଼ିବ। ସବୁ ପରେ ଦେଖନ୍ତୁ, ଅଶୁଭତ୍ୱକୁ ଦୂର କରି ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ପ୍ରତିଦିନ ଲକ୍ଷ୍ମୀ ଚାଳିଶା ପାଠ କରନ୍ତୁ ଏବଂ ପ୍ରତି ରବିବାର ଦିନ ଗୁଡ଼ ଦାନ କରନ୍ତୁ ମନ୍ଦିରରେ। ଏହା ଆପଣଙ୍କର ଅଶୁଭତ୍ୱକୁ ଦୂର କରି ଶୁଭ ଫଳ ପ୍ରଦାନ କରିବ। ଯଦି ଆପଣଙ୍କର ମେଷ ରାଶି ହୋଇଥାଏ, ଭିଡ଼ିଓଟି କିଭଳି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।